କିଛି କୁଆଡ଼େ ନଥିଲା। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଆଉ ଏ ଶବ୍ଦ ଶୁଣି ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ଆଉ ଦୌଡ଼ି ଯାଇ ଯାହା ଦେଖିଥିଲେ ତାହା ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନୁହେଁ। ସେ ଦୃଶ୍ୟ ଏତେ ବିଭତ୍ସ ଆଉ ଭୟଙ୍କର ଯେ ଯିଏ ବି ଦେଖିବ ତା ଛାତି ଥରି ଉଠିବ। ପୁରା ଘରଟା ଯାକର ବିଭିନ୍ନ ଜିନିଷ ଇଆଡ଼େ ସିଆଡ଼େ ଛିନଛତ୍ର ହୋଇ ପଡ଼ିଥିବା ବେଳେ ଘର ଭିତରୁ ବାହାରୁଥିଲା ଧୂଆଁ। ତିନି ତିନୋଟି ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ହୋଇ ପଡ଼ିଥିଲା। ଏହା ପରର ଦୃଶ୍ୟ କେମିତି ହୋଇଥିବ ଆପଣମାନେ ଅନୁମାନ କରିପାରୁଥିବେ ନିଶ୍ଚୟ। ଖାଲି ସେତିକି ନୁହେଁ, ଗ୍ୟାସ୍ ପାଖରେ ବସି ରୋଷେଇ କରୁଥିବା ବ୍ୟକ୍ତି ଜଣଙ୍କ ଅବସ୍ଥା ଏମିତି ହୋଇଛି ଯେ ଯାହାକୁ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଶରୀରର 90% ଜଳି ଯାଇଥିବା ବେଳେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ସବୁଦିନ ଭଳି ଗତକାଲି ମଧ୍ୟ ସେ ଡ୍ୟୁଟି ସାରି ଘରକୁ ଫେରିଥିଲେ। ଡ୍ୟୁଟିରୁ ଫେରି ଭୋକ ଲାଗିବାରୁ ସେ ରୋଷେଇ କରିବା କାମରେ ଲାଗି ପଡ଼ିଥିଲେ। ହେଲେ ସେ ଜାଣିନଥିଲେ ଯେ ଏ ରୋଷେଇ କରିବା ହିଁ ତାଙ୍କ ପାଇଁ କାଳ ସାଜିବ ବୋଲି। ଗ୍ୟାସ୍ ସିଲିଣ୍ଡରରେ ଧୀରେ ଧୀରେ ଲିକେଜ୍ ହେବାରେ ଲାଗିଥିଲା, କିନ୍ତୁ ସେ ବିଷୟରେ ସେ କିଛି ବି ଜାଣିପାରି ନଥିଲେ। ଆଉ ଠିକ୍ ରୋଷେଇ କରୁଥିବା ବେଳେ ସିଲିଣ୍ଡର ଗ୍ୟାସ୍ଟି ବ୍ଲାଷ୍ଟ କରିଥିଲା। ଖାଲି ଗୋଟିଏ ସିଲିଣ୍ଡର ନୁହେଁ, ପାଖରେ ଥିବା ଅନ୍ୟ ଦୁଇଟି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ କରିଥିଲା। ସେ କିଛି ବୁଝିବା ଆଗରୁ ହିଁ ଘଟଣାସ୍ଥଳରେ ସେଇ ବ୍ଲାଷ୍ଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ଏଭଳି ଏକ ଅଘଟଣ ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ କୁଞ୍ଜକାନ୍ତ ଉତ୍ତର ମଧୁବନରେ। ରୋଷେଇ ଘରେ ରୋଷେଇ କରିବା ସମୟରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଶମ୍ଭୁ ପ୍ରସାଦ ରଥ। ଗ୍ୟାସ୍ ଟାଙ୍କି ଫାଟିବା ଯୋଗୁଁ ଘରର କିଛି ଆସବାବପତ୍ର ମଧ୍ୟ ପୋଡ଼ି ଯାଇଥିବା ସୂଚନା ମିଳିଛି।
ଯେଉଁଟାକି ଗ୍ୟାସ୍ ବ୍ଲାଷ୍ଟିଂ, ଗୋଟେ LPG gas leakage ଥିବାର ଖବର ପାଇ ଗୋଟେ ଟିମ୍ ସହ ଆସିକି ଆମେ କୁଞ୍ଜକାନ୍ତରେ ପହଞ୍ଚିଲୁ।
ଏନେଇ ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ ମୃତ ଶମ୍ଭୁ ପ୍ରସାଦ ଏକ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ। ସେ ଡ୍ୟୁଟି ସାରି ଘରକୁ ଫେରି ରୋଷେଇ ଘରେ ରୋଷେଇ କରୁଥିଲେ। ହେଲେ ଗ୍ୟାସ୍ ସିଲିଣ୍ଡରଟି ଲିକେଜ୍ କରୁଥିବା ବେଳେ ହଠାତ୍ ବ୍ଲାଷ୍ଟ ହୋଇଥିଲା। ଏଥିସହିତ ପାଖରେ ଥିବା ଦୁଇଟି ସିଲିଣ୍ଡର ମଧ୍ୟ ବ୍ଲାଷ୍ଟ କରିଥିଲା। ଲିକେଜ୍ କରିଥିଲା ଗ୍ୟାସ୍ ସିଲିଣ୍ଡର। ଆଉ ତାପରେ ଘଟି ଯାଇଥିଲା ଏଭଳି ଏକ ଅଭାବନୀୟ ଘଟଣା। ସିଲିଣ୍ଡର ଫାଟିବା ପରେ ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଶମ୍ଭୁ ପ୍ରସାଦଙ୍କୁ କେହି ବଞ୍ଚେଇ ପାରିନଥିଲେ। ସେ ସବୁଦିନ ପାଇଁ ସେ ବନ୍ଦ ଘର ଭିତରେ ଆଖି ବୁଜି ଦେଇଛନ୍ତି।
ଗୋଟେ ଗ୍ୟାସ୍ ସିଲିଣ୍ଡର ଫାଟିକି ଜଣେ ବ୍ୟକ୍ତି ସେ ଭିତରେ ଏକ୍ସପ୍ଲୋଜନ ହେଇଛି ଗ୍ୟାସ୍ ସିଲିଣ୍ଡର ଏବଂ ସେଥିରେ ମୃତ୍ୟୁ ବରଣ କରିଛନ୍ତି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।